ଜିନିଷ ପତ୍ର ସବୁ ବାନ୍ଧି ଦେଇଛି ଆଉ ଏତେ ଜିନିଷ ସବୁ ନେଇକି ଯାଉଛି। ତାର ହାଲକା ଅଛି, ଟେକି ନେଇପାରିବ। ଓକେ, ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆପଣମାନଙ୍କ ଭାଇ ଗୋଟେ ନୂଆ ଭିଡ଼ିଓରେ ଆସିବା ଆଉଥରେ। ଏ ଭିଡ଼ିଓ କରିବାର ରିଜନ୍ ହେଉଛି, କାହିଁ ଧରଧରା କରୁଛ ବା? ଦିନ ରହିଲେ ମନୁଷ୍ୟ ଦିନ ଆଉ ଧରଧରା କରୁଛ, ଶାନ୍ତିରେ ଛିଡ଼ା ହେବନି, ଭିଡ଼ିଓ କରିଦେବନି, ଖାଲି କଜିଆ କରିବ। ତ ଆକ୍ଚୁଆଲି ଆମେ ବର୍ତ୍ତମାନ ପାଇଁ, ଆମେ ନୁହଁ, ବର୍ତ୍ତମାନ ପାଇଁ ମୁଁ ରାଗି ରୁଗାଇକି ବେବିକୁ ବର୍ତ୍ତମାନ ପାଇଁ ଗାଁକୁ ନେଇ ଛାଡ଼ି ଦେଇ ଆସିବି। ତ ସିଏ ଭୁବନେଶ୍ୱରରେ ରହିବନି, ବହୁତ ଯାତ୍ରା କରୁଛି ଏଠି ରହିକି, ବହୁତ ଝଗଡ଼ା ହେଉଛି ମୋ ସହିତ। ଆଉ ବହୁତ ସମ୍ଭାଳିଲେଣି ତାକୁ, ମୁଁ ସମ୍ଭାଳି ପାରିବିନି। ଆଉ ବାହା ହେଇକି ଜୀବନ ବର୍ବାଦ କରିଦିଏ ମୋର ଇଏ, ଏମିତି ଦରକାର ନାହିଁ ମୋର। କେବେ ବି କାହାକୁ ନିଜ କ୍ଲାସମେଟ୍କୁ ଭଲ ପାଇବନି, ବାହା ହେବନି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଜିନିଷ ପତ୍ର ସବୁ ମୁଁ ପ୍ୟାକିଂ କରିଦେଇଛି, ସବୁ ଛିନଛତ୍ର କରି ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଆଉ ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଏତେ ରାତିର ଭିଡ଼ିଓ କାହିଁକି କରୁଛି, ଆପଣମାନେ ନିଜେ ବି ଜାଣିପାରିବେ। ମୋତେ ବି ଆଉ ଭଲ ଲାଗୁନି, ଗରମ ଲାଗୁଛି, ମୁଁ ନିଜେ ଶୋଇପାରୁନି, ଭାରି ଦୁଃଖର ଭାରି କଷ୍ଟରେ ଅଛି ମୁଁ। ଉଫ୍। ତ ବିଚାରେ ଆମର ଦେଖନ୍ତୁ ରାଗିକି ବେଲା ବାସନ ସବୁ କାଢ଼ି ଗୋଟେ ଫିଙ୍ଗିଛନ୍ତି। ଆଉ ତାଙ୍କର ଆଉ ରହିତେ ବି ଇଚ୍ଛା ନାହିଁ ମୋ ପାଖରେ। ମୁଁ ଦେଖନ୍ତୁ, ତମେ ଯାହା ବି ଆସିଛ,
ମୋ ଛେଚା ବି ନେଇ ପଳଉଛି ହେଲା।
ମୁଁ ତମେ ତମର ଯାହା ଅଛି ତମ ଜିନିଷ ତମେ ନେଇକି ଯାଅ, ଏଠି ରଖିବା ଦରକାର ନାହିଁ। ଘର ଦେଖନ୍ତୁ ସବୁ ଛିନଛତ୍ର କରି ପଡ଼ିଛି।
ଛୋଟ ପନିକିଟା ଆଣିଥିଲି, ସେ ତ କେବେ ୟୁଜ୍ ହେଇପାରିଲାନି।
ମାଛ କାଟନି, ସେ ଛେଳି କାଟିବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଘର ସବୁ ଖାଲି ପୁରା କରିଦେଲାଣି ବେବି। ମୁଁ ତାକୁ ରାଗି ରୁଗାଇ ନେଇକି ସବୁ ଫିଙ୍ଗିଦେନି ସବୁ। ମୁଁ ନା, ତୁମେ ରହିବା ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ରୁମ୍ ପୁରା ମୁଁ ତ ଖାଲି କରିଦେଉଛି, କେବଳ ମୁଁ ରହିମି, କେବଳ ମୋ ଜିନିଷ ରହିବ। ମୋ ଜିନିଷ ମାନେ ଗୋଟେ ଖାଲି ମୋ ପ୍ୟାଣ୍ଟ ଜାମା ରହିବ, ବାକି ସବୁ ଫିଙ୍ଗି ଦେଇଛି, ସବୁ ପଡ଼ିଛି ଦେଖନ୍ତୁ, କିଛି ନାହିଁ, ପୁରା ଛିନଛତ୍ର। ଏଠି ବି ଜିନିଷ ଦେଖନ୍ତୁ ପ୍ୟାକ୍ ହେଇ ପଡ଼ିଛି। କଥା ହେଉଛି, ଆମେ ବର୍ତ୍ତମାନ ଜିନିଷ ତ ପ୍ୟାକ୍ କରୁଛୁ, ଏକୁ ନେଇ କାଲି ସକାଳୁ ମୁଁ ଛାଡ଼ି ଦେଇ ଆସିବି ଗାଁରେ।
ଏଇକି ନେଇ ଛାଡ଼ି ଆସୁନୁ।
ହୁଁ?
ଏଇକି ନେଇ ଛାଡ଼ି ଆସୁନୁ।
ତ ବେବି ଆମର ଦେଖନ୍ତୁ ତିନିଟା ପ୍ୟାକେଟ୍ ପ୍ୟାକ୍ କରି ରଖିଛି, ତା ଜିନିଷ ପତ୍ର ଏଥିରେ ଅଛି ସବୁ, ପୁରା ପୁରା ନାଇ ଦେଇଛି। ଆହୁରି ଗୋଟେ ପୁରା, ଦୁଇଟା ପୁରା ଥିଲା ବା, ଆଉ ଗୋଟେ ପୁରା ସେଠି ଦେଖନ୍ତୁ ପ୍ୟାକ୍ ହେଇ ପଡ଼ିଛି। ଏଇ ପୁରା ପରେ ଆଉ ତା ଝୋଲା ଏଠି ବାସନ ଫାସନ ସବୁ ନାଉଛି। ତମେ ନାଇକି ନେଇକି ପଳିବ। ମୋତେ ରାତିରେ ଭାରି ହଇରାଣ କରୁଛନ୍ତି।
ପୁରା
ସବୁ ସଜୁ ତମେ ପୁରେଇ ଦିଅ, ତମେ ଯିବ, ତମ ଜିନିଷ ନେଇକି ଯିବ, ମୁଁ କାହିଁ ନେଇକି ଯିବି? ତମେ ନିଜେ ପୁରେଇବ। ବହୁତ ବଡ଼ ବଡ଼ କଥା ତମର।
ସେଇଟା ପୁରେଇବ। ଏଇଟା ଖାଲି ବାସନ ପୁରେଇ ଦେଇଛୁ।
ହୁଁ, ମୁଁ କାଲି ତୁମ ହେଲ୍ପ କରିଛି ହେଲା, କହିବନି ଯେ ପୁଣି ମୋତେ ସାହାଯ୍ୟ କରିନାହାନ୍ତି ବିଦା କରିବାର।
ନିଶ୍ଚୟ ବିଦା କରିବାରେ ସାହାଯ୍ୟ କରୁନାହାନ୍ତି। ଏଇଟା
ସେଟା ମୋ ମୁଣ୍ଡରେ ପୁରେଇ ଦିଅ।
ଏଟାର କପ୍ ନାଇଁ ଦିଦିଟା।
ହୁଁ, ନେଇଯାଅ, ଚା ଚା ଗୋଟେ ପିଅ, ନେଇଯାଅ।
ଭାଙ୍ଗିଯିବ କାଳେ।
ଭାରି ଯାତ୍ରା କଥା ରହିକି ତମେ ତମକୁ ସମ୍ଭାଳି ହେବନି।
ଓକେ ବେଟ୍ସ जा रहे।
जाओ, अपने घर बाटी जाओ, संभालो, मेरे पास रहने की जरूरत नहीं है।
ଆଉ କ'ଣ ପୁରେଇବ? ଗ୍ରାଇଣ୍ଡରରେ ଥାଉ।
କାହିଁ ଥାଉ? ହଁ, ମୁଁ ରୋଷେଇ କରି ଖାଇବି।
ତମେ ମ୍ୟାଗି କରା ଯିଏ ଶିଖି ନାହିଁ ରୋଷେଇ
ତମେ ମୁଁ ମାନେ ବିଶ୍ୱାସ କରିବେନି ସାଙ୍ଗ ମାନେ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଥିଲି କ'ଣ ନେଇକି ଆସିଥିଲି ଜାଣିଛନ୍ତି? କେବଳ ଏଇ ବ୍ୟାଗ୍ଟା ମୁଁ ନେଇକି ଆସିଥିଲି। ଏଥିରେ ଖାଲି ମୋ ଲୁଗା ଥିଲା ଆଉ ମୋର କିଛି ନଥିଲା। ବାକି ମୁଁ ଗୋଟେ ଝୁଲା ନେଇକି ଆସିଥିଲି, ଏଇଭଳିଆ ଗୋଟେ ଝୁଲା ନେଇକି ଆସିଥିଲି, ଏଇଭଳିଆ ଗୋଟେ ବ୍ୟାଗ୍ଟେ ହେଲା, ଆଉ ଗୋଟେ ବ୍ଲାଙ୍କେଟ୍ ଥିଲା। କିନ୍ତୁ ଦେଖୁଛନ୍ତି କେତେ ସାରା ଜିନିଷ ଦେଖୁଛନ୍ତି, କେବଳ ୟାରି ପାଇଁ।
ମୁଁ କ'ଣ କରିବି?
ତମରି ପାଇଁ ସବୁ ଏତେ ଜିନିଷ ଆସିଛି। ଭାରି ଯାତ୍ରା, ଏତେ ମୁଁ ଆଉ ସମ୍ଭାଳି ପାରିବିନି। ତ ଜିନିଷ ପତ୍ର ପ୍ୟାକ୍ କରିକି ନେଇକି ୟାକୁ ସକାଳୁ ବାସନ ଦରକାର ବସ୍ରେ ଚଢ଼ାଇଦେମି।
କାଲି ବାସନଟା ବନ୍ଦ।
କାହିଁ କାଲି ବନ୍ଦ? ଜବରଦସ୍ତି ବ୍ୟାଗ୍ ସବୁ ପୁରେଇ ଦିଅ, ଜାଗା ନଥାଉ। କେଉଁଠୁ ଆଇଲ ତମେ କହିଲ? ମେଣ୍ଢା ଦଳ, ମେଣ୍ଢା ଦଳ ତମେ।
ହଉନି।
ଛୋଟ ଛୋଟ ଯାହା ଅଛି ପୁରେଇ ଦେବା। ସେ ଯେଉଁ ଅଣ୍ଡା ସିଝାଟା ପୁରେଇ ଦିଅ, ଅଣ୍ଡା ସିଝାଟା। ବର୍ତ୍ତମାନ ମୁଁ ଜିନିଷ ତ ପ୍ୟାକ୍ କରିଦିଏ, ତାକୁ କାଲି ବିଦା କଲାବେଳେ ଆପଣଙ୍କୁ ଭିଡ଼ିଓରେ ଦେଖିବି। ସକାଳୁ ବସ୍ ଚଢ଼େଇବି, ଆଉ ସମ୍ଭାଳି ପାରିବିନି। ତ କାଲି ଡାଇରେକ୍ଟ ଆମେ ସକାଳୁ କଥାବାର୍ତ୍ତା ହେବା। ବର୍ତ୍ତମାନ ଝଗଡ଼ା କରିବା ଟାଇମ୍ ଅଛି। ଲୁଗାପଟା ସବୁ ପ୍ୟାକ୍ କରିସାରିଲାଣି। ଝଗଡ଼ା କରିକି ଟିକେ ମାରପିଟ ହେବୁ, ତାପରେ ଖାଇ ପିଇ ଶୋଇପଡ଼ିବୁ। କାଲି ସକାଳୁ କଥା ହେବା, ଠିକ୍ ନା?
ତୁମ ଦୁଃଖ ନାହିଁ, ମୁଁ କାଲି ପଳେଇବି।
କାହିଁ ଦୁଃଖ? ତମେ ଯାଅ, ଶାନ୍ତିରେ ରହିବ, ତମେ ଯାଅ। ଆଉ ଏତେ କଥା ଟିକେ ହୁଅନି।
ଚାଲ, ଆଉ ଜିନିଷ ପୁରା ହବ।
ଜିନିଷ ପତ୍ର ସବୁ ବାନ୍ଧି ଦେଇଛି ଆଉ ଏତେ ଜିନିଷ ସବୁ ନେଇକି ଯାଉଛି। ବେବି ବର୍ତ୍ତମାନ ଆସିବେ, ଦେଖିବ। ଆସ ଆସ।
ସେଠୁ କୋଉ ବ୍ୟାଗ୍ ବି ଲଗେଇ
ପାଇବୁ ତ।
ଖୋଲା ଖୋଲି କର।
ବହୁତ ଲାଗି ହେଇଥାନ୍ତା।
ବର୍ତ୍ତମାନ ପାଇଁ ଆମେ ଘର ସିଫ୍ଟ କରିବା ପାଇଁ ବେବିକୁ ସାଙ୍ଗେ ନେଇକରି, ବେବି ଭାବିଲା ଯେ ତାକୁ ନେଇ ଛାଡ଼ିଦେବି। ଏତେ ସାରା ଜିନିଷ ଆଉ ଗୋଟେ ଟେବୁଲ୍ ଫ୍ୟାନ୍ ନେଇକି ଆମର ଯାଇଛନ୍ତି ଘର ଭିତରକୁ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆକ୍ଚୁଆଲି ଘର ସିଫ୍ଟ କଲୁ, ସେଥିପାଇଁ ସବୁ ଜିନିଷପତ୍ର ମୁଁ ପ୍ୟାକ୍ କରିଥିଲି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ମୋ ଘର କେମିତି କ'ଣ। ବେଶୀ ୱେଟ୍ ବି ନାହିଁ ବେବି, ତାର ହାଲକା ଅଛି, ଟେକି ନେଇପାରିବ। ଏବେ ଆମର ସିଡ଼ି ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ଆକ୍ଚୁଆଲି ଆମ ଘରଟା ଥାର୍ଡ଼ ଫ୍ଲୋରରେ, ସରି, ସେକେଣ୍ଡ ଫ୍ଲୋରରେ। ଏଇଟା ଫାର୍ଷ୍ଟ ଫ୍ଲୋର୍ ପାଗଳା, ସେଟା ଗ୍ରାଉଣ୍ଡ ଫ୍ଲୋର୍, ଏଟା ଫାର୍ଷ୍ଟ ଫ୍ଲୋର୍, ଏଟା ସେକେଣ୍ଡ ଫ୍ଲୋର୍। ତିନିତାଲା ବିଲ୍ଡିଂର ସେକେଣ୍ଡ ଫ୍ଲୋର୍। ବୁଝିଲେ, ଆମେ ଘର କିଛି ସେଟିଂ ବି କରିନୁ, କିଛି ଜିନିଷ ଫିକ୍ସ ବି କରାହେଇନି, ସବୁ ଆସ୍ତେ ଆସ୍ତେ ସିଫ୍ଟ କରିବୁ। କିନ୍ତୁ ବହୁତ ସାରା ଜିନିଷ ବି କରିବାର ଅଛି। ଲାଇଟ୍ ବି ଲଗା ହେଇନି।
ଲାଇଟ୍ ସେଇଠୁ ହେଇଯିବ ଗୋଟେ।
ଘର ଆପଣମାନେ ଦେଖିଲେ ଜାଣିପାରିବେ କେମିତି କ'ଣ। ଯେଉଁ ଲାଇଟ୍ ବି ଲଗା ହେଇନି, ତ ମୁଁ ଲାଇଟ୍ ଲଗାଇଲା ପରେ ଆପଣଙ୍କୁ ଦେଖେଇବି।
ଲାଇଟ୍ ଗଲା ପରେ।
ହୋମ୍ ବ୍ଲଗ୍ ଗୋଟେ କରିବି, ଟୋଟାଲ୍ ଘର ଦେଖେଇବି। ସେ ଭିତରେ ଲାଇଟ୍ ଥିଲା।
ଆଗକୁ ଜିନିଷ ଅଣା ହେଇସାରିଲାଣି।
ଦେଖୁଛନ୍ତି କେତେ ଜିନିଷ ପଡ଼ିଛି। ଆକ୍ଚୁଆଲି ମୁଁ ଯେତେବେଳେ ସବୁ ପ୍ୟାକ୍ କରିଥିଲି, ଆମେ ରୁମ୍ ସିଫ୍ଟ କରିଥିଲୁ, କାରଣ ମୋତେ ଅଫିସରୁ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ଘର ବି ସିଫ୍ଟ କଲି। ଘର ଜିନିଷ ବଢ଼ିବାକୁ ନା, ତ ରୁମ୍ ଛୋଟକୁ ମୋତେ ଭାରି ଅନକମ୍ଫର୍ଟେବଲ୍ ଲାଗୁଥିଲା। ସେଥିପାଇଁ ମୁଁ ପ୍ଲାନ୍ କଲି ନା ଆମେ ରୁମ୍ ଚେଞ୍ଜ କରିଦେବା, ବେଟର୍ ରହିବ। ତ ଗୋଟେ ଲାଇଟ୍ ଲଗାଇଲା ପରେ ଆମ ବାଙ୍ଗିରି ଉଠିଲେ ଲାଇଟ୍ ଲଗେଇବା ପାଇଁ। ତମେ ତ ଲାଇଟ୍ ଲଗେଇବ କ'ଣ, ତମେ ନିଜେ ବେଣ୍ଡ ଯାଉଛ। ଲାଗିଲା ସେଠି ନଥାଏ ସୁଇଚ୍, ଏଇଠି କେଉଁଠି ଥିବ, ରୁହ, ଏଇଠି ଥିବ। ଆଉ ସେପଟେ ତାହେଲେ ଏପଟେ ବନ୍ଦ କରିଦିଏ। ବାଙ୍ଗିରି ଆମର ଚଢ଼ିଛନ୍ତି ଉପରେ।
ଆଉ କୋଉଠି ଲଗେଇବାନି, ଦୁଇଟା ରୁମ୍ରେ ଲଗେଇବା ଆଉ ଗୋଟେ ସେଇଠି ଲଗେଇବା।
ସୋ ଗାଇସ୍, ଆମର ଘର ମାନେ home tower block rented house, ତ ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଜି ଖାଲି ଜିନିଷପତ୍ର ସିଫ୍ଟ ହେଲା, କିଛି ପ୍ୟାକିଂ ହେଇନାହିଁ। ତ କାଲିକି ପୁରା ଆସିଲା ପରେ କାଲିକି ମୁଁ ଆପଣଙ୍କୁ ସବୁ ଦେଖେଇବି ନା କ'ଣ କହିବି।
ଆହୁରି କାଲିକି
ଖାଲି ଆମେ ଜିନିଷପତ୍ର ଖାଲି 7-8 ଦିନ ଖାଲି ବୁହା ବି କରୁଛୁ। ଏଇଟା ଆମର ବାଲକୋନି ଅଛି। ତ ଏସବୁ ଭିଡ଼ିଓରେ ଆଗକୁ ଦେଖିବେ। ଫିଲହାଲ ପାଇଁ କିଛି କିଛି ଥିଙ୍ଗସ୍ ଜାଣି ନେଇଥାନ୍ତୁ। ଥଣ୍ଡା ହାୱା ଟିକେ ଖାଇଦେବା। ଓ ମାଇ ଗଡ଼୍, କି ହାୱା! ଉଫ୍, ରିଲାକ୍ସ, ପୁରା ଚିଲ୍ଡ।
ତଳ।
ମୁଁ ଦେଖୁଛି ଆପଣମାନଙ୍କୁ। ସେଇଟା ଦେଖନ୍ତୁ, ମୋ ଗାଡ଼ି ଅଛି। ଶୁଣ, ସେଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋର୍, ବୁଝିଲ? ତାପରେ ଫାର୍ଷ୍ଟ ଫ୍ଲୋର୍, ତାପରେ ଏଇଟା ସେକେଣ୍ଡ ଫ୍ଲୋର୍।
ମାନେ କହିତେ ଗଲେ ଥାର୍ଡ଼ ଫ୍ଲୋରରେ ହବ।
ସେକେଣ୍ଡ ଫ୍ଲୋର୍, ତିନି ତାଲା ବିଲ୍ଡିଂର ସେକେଣ୍ଡ ଫ୍ଲୋର୍ ହେଲା ଏଇଟା ଥାର୍ଡ଼।
ଆସ, ଲାଇଟ୍ ଲଗେଇବା।
ଚାଲ, ଲାଇଟ୍ ଲଗେଇବା, ତାପରେ ପୁଣି ଘରୁ ଯିବା। ମୋ ପଛ ରୁମ୍ ଏଇଠୁ 17 କିଲୋମିଟର ହେବ। ଲାଇଟ୍ ଲଗେଇବା ନା ମିରର ମୁହଁ ଦେଖିବ ପାଗଳା।
ଗୋଟେ ଖୋଲିଲା ବେଳକୁ ଆଉ ସବୁ ଲାଇଟ୍ ସେପଟେ।
ଓକେ, ତ ଗାଇସ୍, ବର୍ତ୍ତମାନ ଲାଇଟ୍ ସବୁ ଲାଗିଗଲା। ଆମର ଜିନିଷପତ୍ର ଖୋଲିବାରେ ବ୍ୟସ୍ତ, କାହିଁକିନା ସବୁ ଜିନିଷ ରାତିରେ ତ ଠିକ୍ ମାନେ ଫିଟିଂ କରିହେବନି। ତ କାଲି ସକାଳୁ ମୁଁ ପୁଣି ଗ୍ୟାସ୍ ଫାସ୍ ନେଇକି ଆସିବି, ଗ୍ୟାସ୍ ଆହୁରି ସବୁ ଗଦି ଫଦି ନେଇକି ଆସିବି। ବହୁତ ଜିନିଷ ବାକି ବି ଅଛି। ଓ ସରି ସରି, ଶକ୍ତିମାନ, ସରି ଶକ୍ତିମାନ। ବିଚାରୀ ରାତି 10ଟା ହେଲାଣି, ଆଉ ରୋଷେଇ କରତେ ଇଚ୍ଛା ନାହିଁ। ଆସିଛି ବିରିୟାନୀ ଖାଇବା ପାଇଁ, ବିରିୟାନୀ ନେଇକି ଯିବ ଘରକୁ। ତ ଆମେ ବର୍ତ୍ତମାନ ରୁମ୍ରେ ସବୁ ଜିନିଷପତ୍ର ରଖିଦେଇକି ଆଇଲୁ, ଆଉ କାଲି ତ ପୁରା ସିଫ୍ଟ ହେଇଯିବୁ। ତ ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ଟିକେ ଶୋଇପଡ଼ିବା। ବହୁତ ଥକା ମୋତେ ହେଇଯାଇଛି। ଟାଇମ୍ ଆସି ଦେଖନ୍ତୁ, 10ଟା ହେଇତେ ବସିଲାଣି। ଆଣିଲ, ଚାଲ ଯିବା। ବର୍ତ୍ତମାନ ଏବେ ଆମର ବିରିୟାନୀ ନେଇକି ଆସୁଛନ୍ତି, ଯିବା, ଗାଡ଼ି କାଢ଼ିବା। ଭୋକ ବି ଲାଗିଛି, ଗାଡ଼ି କାଢ଼ି ପଳେଇବା। ତମେ ଗାଡ଼ି ଚଲ, ମୁଁ ବସିବି।
ସୋଲାଟା କେବେ ଶିଖେଇଲେନି, ବର୍ଷା ହେଇଗଲେ ଚଲେଇ ଶିଖେଇ ଶିଖେଇ କେବେ ଶିଖେଇ କେବେ।
ତ ଗାଇସ୍, ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମର ବର୍ତ୍ତମାନ ପାଇଁ ଗରମ ଗରମ ବିରିୟାନୀ ବାହାରିଛି। ତ ବେବି ଆମର ଆଣିଛନ୍ତି ଚିକେନ୍ ଲେଗ୍ ପିସ୍, ତା ସହିତ ବିରିୟାନୀ। କିନ୍ତୁ ଏଥିରେ ରାଇସ୍ କମ୍ ଅଛି, ଯେଉଁଥିପାଇଁ କି ବେବିକୁ କମ୍ ଦିଆଯିବ ଖାଇତେ।
କାହିଁକି?
ତମ ଜାଗାରେ ମୁଁ ଅଧିକା ଖାଇଦେବି। ତ ବର୍ତ୍ତମାନ ପାଇଁ ଆମର ଅଛି ଗ୍ରେଭି। ଏଇଟା ଗ୍ରେଭି ନା ନଡ଼ିଆ ପାଣି? ସୋ ଗାଇସ୍, ତମେ ଖାଇବା ସାରିକି ଆଉ ମୁଁ ଏଠି ଶୋଇପଡ଼ିବି, କାରଣ ଜିନିଷ ଦେଖନ୍ତୁ, ରୁମ୍ରେ କିଛି ନାହିଁ, ପୁରା ଖାଲି ହେଇଗଲାଣି ସବୁ। ଖାଲି ମୋର ଗୋଟେ ବ୍ୟାଗ୍ଟେ ପଡ଼ିଛି, ବାସ୍, ଗଦିଟା ପଡ଼ିଛି, ଆଉ କିଛି ନାହିଁ। ଲୁଗାପଟା ପୁରା ଟୋଟାଲ୍ ମୁଣ୍ଡାମୁଣ୍ଡି ଖାଲି ହେଇଗଲାଣି। ଆଉ କାଲି ଯାହା ରହିଲା ବାକି, କାଲି ଆମେ ନେଇକି ପଳେଇବୁ। ସୋ ଆଜିର ଭିଡ଼ିଓ ଆମେ ବିରିୟାନୀ କତର ଖାଇକି ଏଣ୍ଡ କରିବା। ମିଳିବା କାଲି ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ, ନୂଆ ଘରେ, ନୂଆ ଏରିଆରେ। ତ ମୁଁ ଆପଣମାନଙ୍କୁ କହିବି କେଉଁ ଜାଗାରେ ମୁଁ ଘର ନେଇଛି ଆଉ କେଉଁ ଜାଗାରେ କେମିତି କ'ଣ ଅଛି ଘରର ଟୋଟାଲ୍ ଭିଡ଼ିଓ ମୁଁ ଦେଖିବି ଆପଣମାନଙ୍କୁ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ ସମସ୍ତଙ୍କୁ। କାଲି ମିଳିବା। ଜୟ ଜଗନ୍ନାଥ। Thanks for watching.